ଆଜିର ଦୁନିଆ ସତରେ ସ୍ୱାର୍ଥପର। ସ୍ୱାର୍ଥ ଥିଲେ କୋଳେଇ ନେବେ, ଆଉ ସ୍ୱାର୍ଥ ହାସଲ ହୋଇଗଲା ପରେ ପର କରିଦେବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମଣିଷଙ୍କ ବିଷୟରେ କହୁଛୁ, ଯାହାଙ୍କ କାମ ଦେଖିଲେ ଆପଣ ସାବାସୀ ଦେବାକୁ ବାଧ୍ୟ ହେବେ। ସେହି ନିସ୍ୱାର୍ଥପର ମଣିଷ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଅଶୋକ ସାହୁ, ଯିଏକି ଗୋରୁମାନଙ୍କ ପାଇଁ ଗଢ଼ିଛନ୍ତି ସ୍ୱତନ୍ତ୍ର ଆଶ୍ରମ। ଏବେ ଆସନ୍ତୁ ଦେଖିବା ସେହି ଗୋ ଆଶ୍ରମ। ପଦ୍ମପୁରଠାରୁ ପ୍ରାୟ 50 କିଲୋମିଟର ଦୂର ରାଜେନ୍ଦ୍ରପୁର ଗାଁରେ ରହିଛି ଅଶୋକଙ୍କ ଏହି ଆଶ୍ରମ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ନିକଟରେ ତିଆରି ହୋଇଥିବା ଏହି ଗୋ ଆଶ୍ରମ ନାଁ ରହିଛି କାମଧେନୁ ଗୋ ଆଶ୍ରମ, ଯେଉଁଠାରେ ରୋଗଗ୍ରସ୍ତ ଅସହାୟ ଗାଈଗୋରୁଙ୍କୁ ରଖି ସେବା କରାଯାଏ। ଏସବୁ କାମରେ ଅଶୋକ ସାହୁଙ୍କୁ ସହାୟତା କରିଥାନ୍ତି ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ।
ମୁଇଁ ପ୍ରାୟ ଗୋଟେ ଧାର୍ମିକ ପ୍ରବୃତ୍ତି ଲୋକଟା। ମୁଇଁ ଟିଭିରେ ଦେଖେଁ ସାଧୁ ସନ୍ତମାନଙ୍କର ମାନେ ପ୍ରବଚନ ମାନକେ। ଫାଷ୍ଟ ଫାଷ୍ଟ ତ ମୁଇଁ ନିଜେ ଚରେଇଛେଁ ଗାଈକେ, ଛୋଟ ଛୋଟ ଛୁଆ ଗୋଟେ ଦୁଇଟାକେ ରଖିକରି ରାତ୍ରି ନ ଜଙ୍ଗଲ ଭିତରେ ନ ଶୋଉଥିଲି ବି। ଲୋକ କହେସନ୍ ଯେ ମହାପ୍ରଭୁ ଦୁନିଆରେ ନାନ। ମୋର୍ ଗୋଟେ ଗୋ ସେବା ଦ୍ୱାରା ବହୁତ ବଡ଼ ଗୋଟେ ଅଗାଢ଼ ବିଶ୍ୱାସଟେ ତିଆର ହେଲା ଯେ ଗୋମାତା ମୋତେ ମାନେ ସାକ୍ଷାତ ଦର୍ଶନ କରାଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ, ଯେ ମୋତେ ତିନି ଜଣ ସାହାଯ୍ୟ କରସନ୍। ସେ ତିନି ଜଣକେ ମୁଇଁ ଆଜ ତକ୍ ଫେସ୍ ହିସାବେ ନି ଦେଖବାର୍ ତାଲ୍। ଜୟନ୍ତୀ ବୋଲିକରି ସେ ନିଜକେ ମୁଇଁ, ମୋର୍ ନା ଜୟନ୍ତୀ ଆଏ, ଆଉ ମୁଇଁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଯେତେବେଲେ କହେସିଁ, ସେ ମୋତେ ଗାଲି କରସନ୍, ଭାଇ ମୋତେ ଭଉଣୀ କହବ ବୋଲିକିରି। ମୋତେ ଲାଗଲା ସୁଭଦ୍ରା ସାକ୍ଷାତ ମୋତେ ସେ ଦର୍ଶନ କଲେ, ଆଉ ସେ ମଝି ମଝିରେ କିଛି ନା କିଛି ସହଯୋଗ ମୋର୍ ଆକାଉଣ୍ଟରେ ପକେଇ ଦେସନ୍। ଭୁବନେଶ୍ୱରର ବିଜୟ ବୋଲିକିରି ଅଛନ୍, ସେ ଲୋକ ବି ମୋର୍ ଇତିହାସ କିଛି ନା ଜାନେ, ମୁଇଁ ବି ସେ ଲୋକକେ ଆଜ ତକ୍ ଆମ୍ନା ସାମ୍ନା ନା ଦେଖବାର୍। ସେ କେନୁ ଖବର ପାଇଲେ ଯେ ଜଗନ୍ନାଥ ମହାପ୍ରଭୁ ଭଳିଆ ସେ ନିଜେ ଇନକେ ସାହାଯ୍ୟ କିଛି କରସନ୍। ତାରପରେ ଜଣେ ଖରିଆର ରୋଡ଼ର ଅଛନ୍ ସାଧୁ ବୋଲିକିରି, ସେ ତ ପ୍ରଥମ ମାନେ ଦାନଦାତା ଆନି ଗୋମାତାର ଆଜ୍ ଯେନ୍ ଅବସ୍ଥା ଆପଣ ଦେଖିଲେ, ଛାଇ ଟିକେ ପାଇଛେଁ, ସେଟା ସେ ସାଧୁ ଭାଇ ପ୍ରଥମ ଇ ଅଞ୍ଚଳକେ, ଇ ଗୋଶାଲାକେ ସେ ସେଟ୍ଟା ତିଆର କରିଦେଲେ। ବୈଜ୍ଞାନିକ ମାନେ ପ୍ରମାଣ କରୁଛନ୍ ଯେ ଗୋମାତାରେ ଯେତେ ରୋମ ଅଛେ, ସବୁ ରୋମରୁ ଆମର୍ ଅମ୍ଳଜାନ, ଅକ୍ସିଜେନ୍ ଗ୍ୟାସ୍ ଅରହର ବାହାରୁଥିସି, ଏଇଟା ପ୍ରମାଣିତ ଅଛେ। ଆଉ ଆଗାମୀ ଦିନରେ ବି ମୋର୍ ଜିଇଁ ଥିବାର ତ କି ଗୋଶାଲା ରହବା ବୋଲିକିରି ମୋର୍ ଗୋଟେ ଆତ୍ମବିଶ୍ୱାସଟେ ଅଛେ, ଆଉ ସେ ହିସାବେ ମୁଇଁ ଗୋ ସେବାରେ କାମ କରୁଛେଁ।
पहले तो बहुत परेशानी हुई, यहाँ तक कि मेरे हस्बैंड गाय चराने चले जाते थे और मैं कभी कभी गोबर साफ भी कर दिया करती थी गौशाला जाकर। ये जानकर कि हम लोग गौशाला रखे हैं और जब ऐसा हमें अनुभव हुआ तो बहुत खुशी मिलती है कि हम लोग इतना सारा गाय रखे हैं और हम लोग उसकी सेवा कर रहे हैं।
ପ୍ରଥମେ 20ଟି ଗାଈ ରଖି ସେବା କାମ ଆରମ୍ଭ କରିଥିଲେ ଅଶୋକ। ଏବେ ଏହି ସଂଖ୍ୟା ଆସି 100 ଟପିଗଲାଣି। ଏତେ ଗାଈଗୋରୁଙ୍କୁ ଦାନା ଦେବା ସମ୍ଭବ ହେଉନଥିବାରୁ ଆଖପାଖ ଜଙ୍ଗଲରେ ଚରାଇବାକୁ ବାଧ୍ୟ ହେଉଛନ୍ତି ଅଶୋକ। ସବୁଠାରୁ ବଡ଼ କଥା, ଗୋଆଶ୍ରମରେ ରହୁଥିବା କୌଣସି ଗାଈର କ୍ଷୀର ଦୁହାଯାଏ ନାହିଁ। କେବଳ ଗୋବର ବିକ୍ରିରୁ ଯାହା କିଛି ମିଳେ, ସେଥିରୁ ଗୋରୁମାନଙ୍କର ଖାଦ୍ୟ ଏବଂ ଚିକିତ୍ସା କରାଯାଇଥାଏ। ତେବେ ଅଶୋକଙ୍କ ଏପରି ନିଆରା ସେବାକୁ ଅନେକ ପ୍ରଶଂସା କରିଛନ୍ତି।
ସେବା ମନୋବୃତ୍ତିରେ ଏସବୁ କରୁଛନ୍। ଏଇଟା ନିଜ ତାଙ୍କର ବ୍ୟକ୍ତିଗତ ହିସାବେ ସେ ଇ ଅନୁଷ୍ଠାନକେ ଚଲାଉଛନ୍।
ନିଜର ଦମେ କରୁଛନ୍ ଆଜ୍ଞା, କାହାରି ସହାୟତା ନେଇ ନାଇଁ। ବିଜରା ନିଜର ଦମେ ରଖିଛେ ଆଉ ନିଜର ଦମେ ଏଟା ଠିକ୍ ଭାବରେ ଚରଉଛେ, ଠିକ୍ ଭାବରେ ବୁଲଉଛେ ଆଜ୍ଞା।
ଆଜିର ସମାଜ କିଛି ଟଙ୍କା ପାଇଁ ଗୋରୁଗାଈଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ବେଳେ ବୁଲା ଗୋରୁଗାଈଙ୍କ ପାଇଁ ଅଶୋକ ସାହୁ ତିଆରି କରିଥିବା ଗୋଆଶ୍ରମ ସତରେ ବିରଳ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।